ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଆମେ ଆସିବାର ହେଲାଣି କେତେ ଦିନ। ଆମେ ଶୁକ୍ରବାର ରାତି ଆସିଥିଲୁ। ହଁ, ଆଳୁଟା ପକେଇଦେବା।
ଛାଙ୍କିବେ?
ନାଇଁ ନାଇଁ, ଗୋଟେ ଖାଲି କାଟିଦେ ଚୋପା ରଙ୍ଗ, ବିନା ଛଣାରେ ବି ହେଇଯିବ।
ଯାହା ନିଆଁ ଦେଲେ ଦେଖ ଗଲା ଯେ।
ତ ଆମେ ଆସିବାର ହେଇଗଲାଣି 2-4 ଦିନ, କିନ୍ତୁ ମୁଁ ଟୋଟାଲି ବ୍ଲଗ୍ କରୁନାହିଁ। ଆଉ ଏତେ ଥଣ୍ଡା ହେଉଛି, ଏତେ ଥଣ୍ଡା ଯେ ମାନେ ମେଘୁଆ କରୁଛି, ଯାଇକି 11ଟା ବେଳେ ଯାଇକିରି ଏଇ ଯେଉଁ ଖରା ଆସୁଛି। ତ ମୁଁ ତ ଗ୍ୟାସ୍ରେ ଟୋଟାଲି ମନା କରୁଛି, ମୋତେ ମଜା ଆସୁଛି, ଚୁଲିରେ ହିଁ ଭଲ ଲାଗୁଛି। ଆଉ ଏବେ ଭାତ ରୋଷେଇ ହେଲାଣି, ମଟନଟା ଏଠି ହେବ। ଆଉ ଇଏ ତ ରହିପାରୁନାହାନ୍ତି, ଇଏ ଯାଉଛନ୍ତି କେଉଁଝର, ଗାଡ଼ି କାମ ଚାଲିଛି ବୋଲି ସେ ତାଙ୍କର ଯାଉଛନ୍ତି। ଆଉ ସେଇ ଦୁଇଟା ତ ଖେଳୁଛନ୍ତି ପୁରା ଇଏ ଧୂଳିରେ। ମଟନ୍ ଆଜି ଏଠି କଟା ହେଉଥିଲା, ଖାସି ତ 1 କେଜି ଆସିଛି ନା, 2 ଦିନ ମଟନ୍, ସେଦିନ ମଟନ୍ ଆସିଥିଲା, ଆଜି ମଟନ୍। ମଟନ୍ ମାଡ଼ ହବ ଆଜି। ମଟନ୍ଟା ହେଇସାରିଲା ପରେ ଏଠି ମସରୁମ୍ ମୁଁ ବୁକ୍ କରିଦେଉଛି। ମଟନ୍ଟା ଓହ୍ଲେଇ ବି ସାରିଲିଣି, ପୁରା ପାଣି ପାଣି, ଆଖିରୁ ପାଣି। ମାନେ ଚୁଲି ଶାଳେ ବସି ବସି ପୁରା ହାତ ଗୁଡ଼ା ପୁରା କେମିତି ହେଇଯାଉଛି। ତଥାପି ମୁଁ ଉଠୁନାହିଁ, ଖରା ଟୋଟାଲି ନାହିଁ, ଖରା ଟୋଟାଲି ଦେଉନି, ମୁଁ ଜମା ଉଠୁନାହିଁ। ମୁଁ କହିଲି ଏଇଠି ଦେ, ମୁଁ ବସିଥାଇକି ଯାହା କରିବା କଥା କରିଦେବି। ମଟନ୍ ଓହ୍ଲେଇକି ଗ୍ୟାସ୍ରେ ଥୋଇ ଦେଇଛି। ମଟନ୍ଟା ଓହ୍ଲେଇକି ଗ୍ୟାସ୍ରେ ତ ଟୋଟାଲି ଇଚ୍ଛା ହେଉନି, ପୁରା ଲାଲ ହେଇଛି ମଟନ୍ଟା। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ସିଧା ଆସିକି ମର୍ଣ୍ଣିଂ ଟାଇମ୍ରେ ଆଉ ବସ୍ରେ ବସିଲୁଣି। ଦିନବେଳେ ଖାଇ ପିଇକି ସବୁ ବ୍ଲଗ୍ଟାକୁ ମୁଁ ମାନେ ବନ୍ଦ କରିଦେଇଥିଲି। ଆଉ ପୁଣି ନେକ୍ସଟ ଡେରେ ଆଜି ଏଇଟା ସକାଳୁ ସକାଳୁ ଯାଉଛୁ। ତଥାପି ମୋର 2ଟା ହିଁ ବ୍ଲଗ୍ ହେଲା। ତଥାପି ଆମେ 5-6 ଦିନ ରହିଥିଲୁ। ଆଉ ଏବେ ଆସିକି ପହଞ୍ଚିଲୁ ମାଆଙ୍କ ପାଖରେ। ମାମୁଁ ଘରେ ରଖିଦେଲୁ ବ୍ୟାଗ୍ ସବୁ, ବ୍ୟାଗ୍ ଥୋଇଦେଲୁ। ସକାଳୁ ସକାଳୁ ଭୋର 6:30 ହେଇଛି ନା। ଏ ଆସେ ନା, ଡାଡ଼ି ଆସିବେ, ଏପଟେ ଆସିବେ। ତ 7ଟା ପାଖାପାଖି ହେବ। ଆଉ ଆସିଲୁ ଏବେ ମାଆଙ୍କ ଦର୍ଶନ କରିବୁ। ମୋର ମୋବାଇଲରେ ବି ଚାର୍ଜ ନାହିଁ, କାହିଁକିନା ଆମ ଘରେ ନା ମୋବାଇଲରେ ଜମା ଲାଇଟ୍ ନଥିଲା ରାତି ସାରା। ଅବସ୍ଥା ଦେଖ, ତାର ଖୋଲି ଦେଇଛି। ତା ବାବା ଯାଇଛନ୍ତି, ବାଇକ୍ରେ ଆସିଲୁ, ବାଇକ୍ଟା ରଖିବା। ଅଧା ଅଧା ଏବେ ଦୋକାନ ଖୋଲୁଛନ୍ତି, ଖୋଲି ନାହାନ୍ତି। ଗାଡ଼ି କୁଆଡ଼େ ଗଲା? ମାଆଙ୍କ ଫଟୋ ନେଇକି ବିବେକ ମନେ କରିବୁ, ମାଆଙ୍କ ଫଟୋଟେ ନେବା, ଭାଙ୍ଗି ଯାଇଛି। ମାଆଙ୍କ ଆଳତି ଏବେ ଦେଖନ୍ତୁ, ଭିଡ଼ ନାହିଁ ପୁରା ସକାଳୁ ସକାଳୁ।
ଦର୍ଶନ କଲ?
ବାବା, ଗାଡ଼ି କୋଉଠି ରଖିବୁ? ହାଡ଼ା ଗାଡ଼ି।
ଆଉ ମନେ ନାହିଁ ଯେ ମୂଷା ଖାଇ ଦେଇଛି। ଖୋଲିତା ମନେ ନାହିଁ, ମୂଷା ସବୁ ଖାଇ ଦେଇଛି। ମୁଁ କୋଉଠି?
ବହୁତ ବଢ଼ିଆ ଭାବରେ ଆଜି ମାଆଙ୍କ ସତରେ ମୋ ଆଖିରୁ ଲୁହ ଦେଖନ୍ତୁ, ବହୁତ ବଢ଼ିଆ ଦର୍ଶନ ହେଇଗଲା ମାଆଙ୍କର ସକାଳୁ ସକାଳୁ। ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ଯିବୁ, ନାସ୍ତା କରିବୁ, ତାପରେ ଯିବୁ। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଉ ଆସିଗଲୁ ଆମେ ଘରକୁ, ଖୋର୍ଦ୍ଧା ପଳେଇ ଆସିଲୁ। ବ୍ଲଗ୍ ଜମା ବି ରାତିରେ ଆସିଲୁ ନା, ବ୍ଲଗ୍ କରିନଥିଲି। ଆଉ ଏବେଠୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି ମର୍ଣ୍ଣିଂରୁ। ମର୍ଣ୍ଣିଂ କ'ଣ, ଆଫ୍ଟରନୁନ୍ ହେବ, 11:30 ହେଲାଣି। ତ ଚିକେନ୍ ଆଣିଛି, ଆଉ ଏଠି ପିଆଜ ରସୁଣ ନଥିଲା, କମ୍ କମ୍ ନେଇ ଆସିଛି, ପରେ ନେଇକି ଆସିବୁ। ଆଉ ମୁହଁ କେମିତି କଳା ପଡ଼ିଗଲା ଦେଖନ୍ତୁ, ନିଆଁରେ ବସି ବସି। ଆଖି ମୁଜି ବାବା। ଆଉ ଏସବୁ ସଜାଡ଼ିଲା ବେଳକୁ, ଝଡ଼ାଝଡ଼ି କଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିବ। ଆଗେ ରୋଷେଇ କରିଦିଏ, ତାପରେ ମୁଁ ଭାବୁଛି ଏକା ସାଙ୍ଗରେ କରିବି ନାହିଁ, ଧୀରେ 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 ସବୁ କରିବି, ଧୀରେ ଧୀରେ ସବୁ ମାନେ କରିବି। ଆକ୍ଚୁଆଲି କେଉଁ କାମଟା ଆଗେ କରିବି, କେଉଁଟା ପଛେ, ମୁଁ କିଛି ଜାଣିପାରୁନାହିଁ। ଭାତ ହେଇଗଲା, ଡାଲି ହେଇଗଲା, ବାସ୍ ଚିକେନଟା ଏଠି ଥୋଇବି। ଏଠି ଚିକେନଟା ଥୋଇ ଦେଇଛି, ଧୋଇବି। ତାପରେ ବର୍ତ୍ତନ ଅଛି। କେମିତି ପଡ଼ିଛି ସବୁ, ମୋତେ ଯାତ୍ରା ମୁଣ୍ଡ କାମ କରିନି, କେଉଁ କାମ କରିବି, କେଉଁ କାମ ନାହିଁ କରିବି। ମାନେ ଏବେ ହେଉଛି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ ରାତି ମାନେ 7:30 ହେଲାଣି। ଆକ୍ଚୁଆଲି ଆଜି ପୂଜା ହେଇନି ଘରେ। ଆଉ ସତ କହିବି, ମାନେ ଗାଁକୁ ଯାଇକି ମୁହଁ ଏତେ ମାନେ ନିଆଁରେ, ନିଆଁ ଚୁଲି ସାଡ଼େ ବସିକି ପୁରା ଟାଇଟ୍ ଟାଇଟ୍ ସ୍କିନ୍, ପୁରା ଟାଇଟ୍ ଟାଇଟ୍। ମାନେ ମୁଁ ବହୁତ ଟାଇମ୍ ବସେ ଗାଁକୁ ଗଲା ମାନେ। ତ ଏଠି ଚିକେନ୍ କଷା ସହିତ କାକୁଡ଼ି କଟା କରିଲା। ସାନ ତାର ଉଠିକି ଖାଉଛି, ବଡ଼ ତାର ପ୍ରାୟ ରୁଟି ଖାଇବ। ଆଉ ୟାଙ୍କର ଜଣେ ସାଙ୍ଗ ଆସିଥିଲେ ରାୟପୁରରୁ, ତ ସିଏ ରାୟପୁରରେ ସିଏ ଡ୍ୟୁଟି ଦେଉଛନ୍ତି ଭାଇ, ତ ସିଏ ବି ଏବେ ଗଲେ। ତାଙ୍କୁ ଟିକେ ଚା ଫା କରିଦେଇଥିଲି, ପଡ଼ିଯିବ। ଆଉ ଦିନ ବେଳେ ରୋଷେଇ ହେଇଥିଲା, ସେ ଖାଇକି ଗଲେ। ଖାଇଦେବା। ଆଉ ମୋତେ ଥଣ୍ଡା ହେଇଗଲାଣି। କାମ କେମିତି ଥରେ କ୍ଲିନ୍ ସବୁ ସଫାସୁତୁରା କରିବି, ଯାହାହେଲେ ବି 2-3 ଦିନ ଲାଗିବ। ଦେଖିବା କ'ଣ କରାଯାଉଛି। ମୋ ପୁଅ ଡ୍ରେସିଂ ଆଇନାଟାକୁ ସଜାଡ଼ୁଛି, ଆଉ ଏ ଥାକ ସଜଡ଼ା ହେଇଗଲା। ପୁଅଟି ଡ୍ରେସିଂ ଆଇନା ସଫା କରୁଛି, କହିଲା ମାମା ମୁଁ କରିଦେବି ବୋଲି, ସିଏ ତାର କରୁଛି ବାହାର କରିକି। ଆଉ ଏସବୁ କପଡ଼ା ଏବେ ଏଇଠି ଗଡ଼ରେଜରେ ଥୁଆ ହେବ। ବାପ ଘରୁ ଆସିଲା ପରେ କିଚେନ୍ର ଅବସ୍ଥା କେମିତି ହୁଏ ଦେଖନ୍ତୁ। ଗଲାବେଳେ ସିନା ମଜା, ପୁରା ରୁମ୍ର ଲୁକ୍ ଦେଖନ୍ତୁ ପୁରା। ଗଲାବେଳେ ମଜା, ଆସିଲା ବେଳକୁ ଏଟା ଏବେ ସଜଡ଼ା ହେଉଛି। ଉପରଟା ସଜଡ଼ା ହେଲାଣି, ତଳଟା ଏବେ ସଜଡ଼ା ହେବ। ତ ସାଙ୍ଗମାନେ, ଏବେ ଗାଧେଇକି ଆସିଲି ଆଉ ପ୍ରବଳ ଭୋକ। ଭୋକ ଯୋଗୁରୁ ଏଠି ଝାଲମୁଢ଼ି, ମା ପୁଅ ଆମେ ଝାଲମୁଢ଼ି ବନେଇ ଖାଉଛୁ, ଆଉ ସାନ ତାର ଏଠି ସିମେଇ ଖାଉଛି। ହାଏ କରିଦେ ବାବା। ବହୁତ ସାରା କାମ ଆଜି ଯାଇକି, ମାନେ ଏବେ ଯାଇକି ପୁରା ବିଛଣା ଫିଛଣା ସବୁ ଝଡ଼ା ହେଲା, ବେଡ଼ସିଟ୍ ଫେଡ଼ସିଟ୍ ଧୁଆ ହେଲା। ଏବେ ଯାଇକି ଟିକେ ସଫା ସୁତୁରା ଲାଗିଲା।
इससे हम कहीं नहीं पहुंच रहे। प्लान क्या है? क्या तुम एक बैटल करके
ତ ଏବେ ଆସିଗଲୁ ଆମେ ଟିକେ ମାଛ ମାର୍କେଟ। ମାଛ ମାର୍କେଟରୁ ଗଲେ ମୋର ରୋଷେଇ ହେବ। ଆଉ ବ୍ଲଗ୍ଟା, ଆଜିକାର ବ୍ଲଗ୍ଟା ବି ବହୁତ ଛୋଟଟେ ହେଲା, 8-9 ମିନିଟ୍ର ବ୍ଲଗ୍ଟେ ହେଲା। ତ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି। ମାଛ କେମିତି ଦେଖନ୍ତୁ, ବଡ଼ ବଡ଼ ପୁରା ମାଛ ମାନେ ଥିଲା, ଆଉ ଆମେ ଚିଙ୍ଗୁଡ଼ି ପାଇଁ ଆସିଥିଲୁ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଗୋଟେ ପୁଣି ଦେଖାହେବ ନୂଆ ବ୍ଲଗ୍ ସହିତ। तब तक लिए ବାଏ ବାଏ।